ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ କାମ। ଆଜି ଦଣ୍ଡା ପଡ଼ିବ ବୋଲି ଜଣାପଡ଼ିଛି। ନନ୍ଦିଘୋଷରେ 9ଟି ଦଣ୍ଡା ପଡ଼ିବ ଆଉ 2ଟି ମୁଆନ୍ତ ପଡ଼ିବ। ସେହିପରି ତାଳଧ୍ୱଜରେ 9ଟି ଦଣ୍ଡା ଓ ଦେବଦଳନରେ 7ଟି ଦଣ୍ଡା ପଡ଼ିବ। ଏହାପରେ ଗରଗରା ପଡ଼ିବ ଏବଂ ଗୟଳ ମୋଡ଼ାଯିବ। ଗତକାଲି ଚକ ଅଖ ଡେରା କାମ ସରିଥିଲା। ଏହାପରେ 4 ନାହାକା ଉଠିବ। ପୋଟଳ ଏବଂ ପାରାଭାଡ଼ି କାମ ଜୋରସୋରରେ ଚାଲିଛି। ସେପଟେ ରୂପକାରମାନେ ମଧ୍ୟ ଜୋରସୋରରେ କାମ ଜାରି ରଖିଛନ୍ତି। ସେମାନେ 3 ରଥର 44ଟି କୋଣ ଗୁଜରେ ସିଂହ ବରାଳ ରୂପ ଦେଇ ନାଟଗୋଡ଼ ଖୋଦେଇ କାମ କରି ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଅଖଚକ ସଂଯୋଗ କାମ ସରିଛି ଏବଂ ବର୍ତ୍ତମାନ ରଥଖଳାରେ ବା କ'ଣ ବର୍ତ୍ତମାନ ଘୋଷଯାତ୍ରାକୁ ନେଇକି ରଥ ନିର୍ମାଣ କାମ କେତେ ଅଗ୍ରଗତି ଘଟିଛି ଏବଂ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଏ ନେଇକି?
ଦେଖନ୍ତୁ ଜିଲ୍ଲା, ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। କାହିଁକି ନା ମହାପ୍ରଭୁଙ୍କର ଯୋଉ ରଥ ନିର୍ମାଣ କାମ ହୁଏ, ପ୍ରାୟ 2 ମାସ ଭିତରୁ 1 ମାସ ବ୍ୟାପୀ ରଥର ଚକ ନିର୍ମାଣ କାମ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗତକାଲି ଆପଣ ଜାଣିଛନ୍ତି ଯେ 3 ରଥର ଯୋଉ 42 ଗୋଟି ଚକ ଏବଂ 21 ଗୋଟି ଚକ ଅଖ ସବୁ ସଂଯୋଗ କରାଯାଇଛି। ମାନେ ରଥ ଖଳାର ସମ୍ମୁଖରେ 3 ରଥ ପାଇଁକା ଚକ ଅଖ ସମ୍ପୂର୍ଣ୍ଣ ଭାବରେ ଡେରା ହେଇଛି ଖମାଇ। କାହିଁକି ନା ଏଇ ଚକ ଏକ ଡେରା ନୀତି, ଚକ ଯୋଉ ସମାପ୍ତ ହୁଏ ଶୀତଳ ଷଷ୍ଠୀ ବେଳକୁ ଚକର ନୀତି ସମାପ୍ତ ହୁଏ। କିନ୍ତୁ ଯେହେତୁ ତାଙ୍କର କହିବା ଅନୁସାରେ, ମହାରାଣା ମାନଙ୍କର କହିବା ଅନୁସାରେ, ସେମିତିକା ଭାବରେ ଯେହେତୁ ଗୋଟେ ଧାର୍ଯ୍ୟ ଥାଏ ଶୀତଳ ଷଷ୍ଠୀ ବେଳକୁ ଚକ ତାକ ସରିବା ପାଇଁକା, ତ ତେଣୁକରି ସେଇଟା କୌଣସି ପରମ୍ପରା ନୁହେଁ। ରଥର ଚକ ନିର୍ମାଣ କାମ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି ଏବଂ ଚକ ଅଖ ସବୁ ଡେରା ହେଇଯାଇଛି, ବର୍ତ୍ତମାନ ବଡଦାଣ୍ଡରେ ଚକ ଅଖ ଡେରା ନୀତି ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଛି ଏବଂ ତା ସହିତ ଆପଣଙ୍କର ତା ଉପରେ ଦଣ୍ଡା ପଡିବ, ଆପଣଙ୍କର ମୁହାଣ୍ଟ ପଡିବ, ପାର୍ଶ୍ୱ ମୁହାଣ୍ଟ, ମୁହାଣ୍ଟ ଏସବୁ ଲାଗିବା ସହିତ ଆପଣଙ୍କର ତାପରେ ଶୀତଳ ଷଷ୍ଠୀ ପୂର୍ବରୁ ଏସବୁ ତ କାମ ସମ୍ପୂର୍ଣ୍ଣ ଭାବରେ ସରିଯିବ ବୋଲି ଆଶା କରାଯାଉଛି। ଗରଗରା କାମ ହବ, ପୋଟଳ କାମ ହବ, ତାପରେ ଅନେକ କାମ ବି ମଧ୍ୟ ଅଛି। ଯୋଉ ଲକ୍ଷ୍ୟ ରଖାଯାଇଥିଲା ଯେ ଯୋଉ ପୂର୍ବରୁ ଆମର ଆପଣ ଜାଣିଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣମୀ କି 4 ନାହାକା ଉଠିବ, କିନ୍ତୁ ବର୍ତ୍ତମାନର ଯୋଉ କାମ ଅଗ୍ରଗତି ରହିଛି, ଆଶା କରାଯାଉଛି ଦେବସ୍ନାନ ପୂର୍ବରୁ 4 ନାୟକ ସହିତ ଆରମ୍ଭ କରି ଗରଗରା ଏଇସବୁ କାମ ସରି ପୋଟଳ ଉଠିବା ପର୍ଯ୍ୟନ୍ତ କାମ ହୋଇଯିବ ବୋଲିକା ଆଶା କରାଯାଉଛି। ଏବଂ ଯୋଉ ମହାରାଣା ମାନେ ଅଛନ୍ତି, ସେମାନେ ବି ମଧ୍ୟ ଆଶା କରୁଛନ୍ତି ଯଥେଷ୍ଟ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କ ରଥଯାତ୍ରା କାମ ନିର୍ମାଣ କାମ ଶେଷ ହେଇଯିବ ବୋଲିକା ସେମାନେ ଆଶା ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବର୍ତ୍ତମାନ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି ଏବଂ ଏ ସମ୍ପର୍କରେ ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସବିଶେଷ ସୂଚନା ଦେଉଥିଲେ ଆମକୁ। ଧନ୍ୟବାଦ ପ୍ରଦୀପ, ସବିଶେଷ ସୂଚନା ପାଇଁ।